ଧାମନଗରର ପ୍ରତିଟି ଜନସାଧାରଣ ମୋତେ ଭରସା କରିଛନ୍ତି, ମୋ ଉପରେ ଆଶୀର୍ବାଦ ରଖିଛନ୍ତି। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶ ଧାରାକୁ କେମିତି ଧାମନଗର ନିର୍ବାଚନ ମଣ୍ଡଳୀରେ ଆଗକୁ ନେବା, ସେଇଟା ମୋର ପ୍ରାଥମିକତା ରହିବ। ବିଭିନ୍ନ ମୌଳିକ ଆବଶ୍ୟକତା ଯେଉଁ ଯାହା ରହିଛି ଜନସାଧାରଣଙ୍କର, ସେଇଟାକୁ ମୁଁ ପୂରଣ କରିବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି ଏବଂ ଶିକ୍ଷା ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବି। ଯେଉଁଟା ଆମର ସବୁଦିନର ଯେଉଁଟା ଧାମନଗରର ଯେଉଁ ବନ୍ୟା, ସେ ବନ୍ୟା କେମିତି ନିୟନ୍ତ୍ରଣ କରିହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟ ଚାଲୁଅଛି। ନଦୀବନ୍ଧର ସୁଦୃଢ଼ୀକରଣ ହେଉ କିମ୍ବା ଏସ୍କେପ୍ର ସୁଦୃଢ଼ୀକରଣ ହେଉ କିମ୍ବା ବ୍ରିଜ୍, ବିଭିନ୍ନ କାର୍ଯ୍ୟ ଏବେ ଚାଲୁଅଛି। ପରବର୍ତ୍ତୀ ସମୟରେ ତାକୁ ଆହୁରି କେମିତି ସୁଦୃଢ଼ କରିହେବ ଏବଂ ଯେଉଁଟା ଧାମନଗରର ଯୁବକ ଯୁବତୀମାନଙ୍କୁ ଆଗାମୀ 5 ବର୍ଷ ଭିତରେ କେମିତି ଅଧିକରୁ ଅଧିକ ନିଯୁକ୍ତି ଦେଇହେବ, ସେ ଦିଗରେ ମଧ୍ୟ ମୁଁ ଆପ୍ରାଣ ଉଦ୍ୟମ କରିବି। ଏବଂ ଯେହେତୁ ମୁଁ ଡାକ୍ତରଟିଏ ଥିଲି, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବି। ସ୍ୱାସ୍ଥ୍ୟ ବିଭିନ୍ନ ହସ୍ପିଟାଲ ଯେଉଁ ଅଛି, ସେ ହସ୍ପିଟାଲର କେମିତି ଉନ୍ନତ ଧରଣର ଚିକିତ୍ସା ଯୋଗାଇ ଦିଆହେବ, ସେ ଦିଗରେ ପଦକ୍ଷେପ ନେବି। ଏବଂ ଧାମନଗରବାସୀ ଯଦି ମୋ ଉପରେ ଆଶୀର୍ବାଦ କରିବେ, ନିଶ୍ଚିନ୍ତ ଭାବରେ ସେ ବିଜୟର ମୁକୁଟ ପିନ୍ଧେଇବେ, ତାହେଲେ ଧାମନଗର ବିକାଶର ଆକାଶ ଛୁଆଁ ହେବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଆଜି ଆମର ନାମାଙ୍କନ ପତ୍ର ଶୋଭାଯାତ୍ରାରେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ସମାଗମ ହେଇଥିଲେ। ଏଥିରୁ ଜଣାପଡ଼ୁଛି ଯେ ଧାମନଗରବାସୀ ମୋତେ ମନସ୍ଥ କରିସାରିଛନ୍ତି, ସେ ନିଶ୍ଚିନ୍ତ ଭାବରେ ବିଜୟର ମୁକୁଟ ପିନ୍ଧେଇବେ ଏବଂ ଧାମନଗର ବିକାଶ ଆଗକୁ।
ଆଜି ଆମର ଧାମନଗର ନିର୍ବାଚନ ମଣ୍ଡଳୀ ତରଫରୁ ଡକ୍ଟର ସଞ୍ଜୟ ଦାସ, ଆମ ବିଜୁ ଜନତା ଦଳର ପ୍ରାର୍ଥୀ, ଆଜି ନମିନେସନ୍ କଲେ। ଆପଣମାନେ ଆଜି ଦେଖିଥିବେ ଯେ ଲୋକମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗ ଦେଇଛନ୍ତି। ହଜାର ହଜାର ମାନେ ଲୋକମାନେ, ଆମେ ଯେତିକି ମାନେ ଡାକିଥିଲୁ ଯେତିକି ଲୋକଙ୍କୁ, ତାଠାରୁ ଦୁଇ ଡବଲ ଲୋକ ଆସିକି ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଯୋଗଦାନ କରିଛନ୍ତି। ଭଦ୍ରକ ବଜାର ଆଜି ଟାଉନଟାକୁ ପୁରା ଜାମ୍ ହେଇଯାଇଛି ଆମ ଧାମନଗର ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁକି। ଏଣୁ ନିଶ୍ଚିତ ଭାବେ ଏଠି ବିରୋଧୀ ଦଳ ବି ଆଜି ଦେଖିକି କେଉଁଠି ନା କେଉଁଠି ମାନେ ସନ୍ଦିହାନ ହେବେ ଯେ ଏଠି ବିଜେଡ଼ି, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତି ଆସିବ। ଏବଂ ଲୋକମାନେ ବୁଝି ଯାଇଛନ୍ତି ଯେ ସେମାନେ ନିଶ୍ଚିତ କିଛି ଭୁଲ କରିଥିଲେ, ସେ ଭୁଲର ସେମାନେ ଆଉ ପୁନରାବୃତ୍ତି କରିବେ ନାହିଁ।
ଇଏ କେବଳ ଧାମନଗରବାସୀଙ୍କର ଆଶୀର୍ବାଦ। କ'ଣ ପାଇଁ ବିଗତ ଦିନରେ ସଞ୍ଜୟ ସାର୍ ଯେଉଁଭଳି ଭାବରେ ସେବା କରି ଆସିଛନ୍ତି, ତାର ଦୃଶ୍ୟମାନ ଆଜି ଏ ରାଲିରେ ହେଇଛି। ବିକାଶ ତ ଜଣେ କରୁଛନ୍ତି, ସିଏ ହେଲେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସାମୂହିକ ବିକାଶ କରୁଛନ୍ତି, ସମସ୍ତଙ୍କ ପାଇଁ ବିକାଶ କରୁଛନ୍ତି। ଆପଣ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଦେଖିବେ, ସବୁ ବର୍ଗର ସମସ୍ତଙ୍କ ପାଇଁ ଇସ୍ତାହାରଟି ତିଆରି ହେଇଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।